ଗୋଟିଏ ପଟେ କୃଷ୍ଣ କହୁଛନ୍ତି ଯେ ମୁଁ ଅସ୍ତ୍ର ଧରିବି ନାହିଁ, ଆଉ ଗୋଟିଏ ପଟେ ସମସ୍ତଙ୍କ ଅଲକ୍ଷ୍ୟରେ ସୁଦର୍ଶନ ଚକ୍ରର ବ୍ୟବହାର କରିଥିଲେ।
ଯେତେବେଳେ ଅର୍ଜୁନ ଯାଇକି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ତଳେ ବସିଛନ୍ତି ଆଉ ଦୁର୍ଯ୍ୟୋଧନ ଯାଇକି ତାଙ୍କର ଶ୍ରୀମୁଖ ପାଖରେ ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦର୍ଶନ ନିଦ ଭାଙ୍ଗିଲା, ସେତେବେଳେ ଅର୍ଜୁନକୁ ଦେଖିଛନ୍ତି, ତାପରେ ଦୁର୍ଯ୍ୟୋଧନ ଦେଖିଛନ୍ତି। ସେତେବେଳେ ସେ କହୁଛନ୍ତି, ଏଇଠି ତୁମେ କ'ଣ ପାଇଁ ଆସିଛ? ନା, ଆମେ ଆପଣଙ୍କ ପାଖକୁ ଆସିଛୁ। ସେଠୁ ସେ କହୁଛନ୍ତି, ମୋ ପାଖରେ ନାରାୟଣ ଆଉ ନାରାୟଣୀ ସେନା, ତମେ କ'ଣ ଚାହୁଁଛ? ଦୁର୍ଯ୍ୟୋଧନ ବଳର କଥା ସେ ବୁଝେ, କହିଲା ନାରାୟଣୀ ସେନା ଦୁନିଆର ସର୍ବଶ୍ରେଷ୍ଠ ସେନା ମଣ୍ଡଳୀ, 9 ଅକ୍ଷୌହିଣୀ ସେନା ଥିଲେ, ଆମକୁ ନାରାୟଣୀ ସେନା ଜରୁରୀ। ଅର୍ଜୁନ କହିଲା, ମୁଁ ଯେହେତୁ ନାରାୟଣ, ଆପଣଙ୍କ ଚରଣ ଜରୁରୀ। ତୁମ ଚରଣ ଜରୁରୀ ମତଲବ ତୁମର ହାତରେ ଥିବା ଅସ୍ତ୍ର ବି ମୋତେ ଜରୁରୀ। ଅର୍ଜୁନ ଅନ୍ୟ ଯୋଦ୍ଧାମାନେ ପ୍ରୟୋଗ କରୁଥିବା ଅସ୍ତ୍ରକୁ ହିଁ ସୁଦର୍ଶନ ସତ୍ତାକୁ ପ୍ରୟୋଗ କରାଯାଏ କି ବ୍ରହ୍ମ ତାକୁ ମନ୍ତ୍ର ସତ୍ତା କୁହାଯାଏ, ତାହା ଦ୍ୱାରା ସେ ସମସ୍ତ ଶକ୍ତି ସୁଦର୍ଶନରୁ ଟ୍ରାନ୍ସଫରିଂ ହେଲା।